ସଞ୍ଜୟ ବା ସଞ୍ଜୟ ଦାସବର୍ମାଙ୍କୁ ଏତେ ଡର କାହିଁକି? ସେ କି ମନ୍ତ୍ର ଜାଣିଛନ୍ତି କି? ସେ କ'ଣ ବିଜେଡିର ଏତେ ବଡ଼ କ୍ଷତି କରିଦେବେ କି? ସେ ରାଗିଲେ ରାଗନ୍ତୁ, ଦଳ ଛାଡ଼ି ଚାଲିଗଲେ ଯାଆନ୍ତୁ, ତାଙ୍କୁ ମନାଇବା ପାଇଁ ଏତେ କସରତ କାହିଁକି କରୁଛି ବିଜେଡି? କେତେବେଳେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ତ ଆଉ କେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁଣି କେତେବେଳେ ପାୱାର କରିଡରର ମୁଖିଆ ତାଙ୍କୁ ବୁଝାଉଛନ୍ତି। ସଞ୍ଜୟଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି ବିଜେଡି? ସଞ୍ଜୟ ଦଳ ଛାଡ଼ିଲେ ଛାଡ଼ନ୍ତୁ, ପୂର୍ବରୁ ତ ବହୁ ମହାରଥୀ ଦଳ ଛାଡ଼ିଛନ୍ତି, କାହିଁ ସେତେବେଳେ ତ ଦଳ ପକ୍ଷରୁ ଏମିତି ହେଉନଥିଲା, ଏବେ କାହିଁକି? ଏହି ପ୍ରଶ୍ନର ଉତ୍ତର ବି ବିଜେଡିର ଜଣେ ପୁରୁଖା ବେଶ ସୁଚାରୁ ରୂପେ ଦେଇଛନ୍ତି। ନିଜ ନାମ ତ କହିଲେନି, କିନ୍ତୁ ସବୁ କିଛି ଓଗାଳି ଦେଲେ। ସେ କହିଲେ, ସଞ୍ଜୟ ଦଳ ଛାଡ଼ିଲେ ପୁରୀ ଜିଲ୍ଲାରେ ବିଜେଡି କାଳେ ପୋଛି ହୋଇଯିବ। ଯେତେ ଶକ୍ତି ଲାଗୁ ପଛେ ଜିଲ୍ଲାରେ 4ଟି ବିଧାନସଭା ଆସନ ଓ ଏମ୍ପି ଆସନ ରଖିବା କଷ୍ଟକର ହେବ। ଏବେକା ରାଜନୈତିକ ସ୍ଥିତିରେ 4ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ସଞ୍ଜୟଙ୍କୁ ମନାଇବାକୁ ଚାଲିଛି ଏତେ ପାଲା। ସେ ସଞ୍ଜୟଙ୍କ ସ୍ଥିତି ବି ତର୍ଜମା କଲେ। ସଞ୍ଜୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଅଳ୍ପକେ ହାରିଥିଲେ। ଯଦି ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ପୂର୍ବ ସ୍ଥିତିକୁ ଦେଖିବା, ତେବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 8ଟି ପଞ୍ଚାୟତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିଲା। ସେହି ଅଞ୍ଚଳରେ ସଞ୍ଜୟଙ୍କ ଭଲ ଦଖଲ ଆଜି ବି ଅଛି। ପୁନର୍ଗଠନ ପରେ ସଦର ନିର୍ବାଚନ ମଣ୍ଡଳୀର 22ଟି ପଞ୍ଚାୟତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମିଶିଛି। ସେଠାରେ ସଞ୍ଜୟ ତାଙ୍କର ପ୍ରଭାବ ବେଶ ରଖିଛନ୍ତି। ସଞ୍ଜୟ ସେହି ଦୁଇଟି ପକେଟରେ ହାତ ମାରିଦେଲେ ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯିବ। କେବଳ ସେତିକି ନୁହେଁ, ସଦର ବ୍ଲକର 13ଟି ପଞ୍ଚାୟତରେ ବି ତାଙ୍କର ଦବଦବା ବେଶ ରହିଛି। ସେଠାରେ ସେ ହାତ ମାରିଲେ ବିଜେଡି ସଦର ନିର୍ବାଚନ ମଣ୍ଡଳୀ ବି ହରାଇବ। ନିମାପଡ଼ାରେ ସମୀର ବିରୋଧୀ ନେତା ସଞ୍ଜୟଙ୍କ କ୍ୟାମ୍ପରେ ଅଛନ୍ତି। ସଞ୍ଜୟଙ୍କ ଗୋଟି ଚାଳନାରେ ସେମାନେ ସମୀରଙ୍କ ପଛପଟୁ ସଂଗଠନ ବି କାଟିଦେବେ। ସେଠାରେ ବି ବିଜେଡିକୁ ମହଙ୍ଗା ପଡ଼ିଯିବ। ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀରେ ବିଜେଡି ମାଡ଼ ଖାଇଲେ ପୁରୀ ଲୋକସଭା ଆସନ ବି ହାତରୁ ଯିବ। ଏଭଳି ଭୟ ବିଜେଡିକୁ ଘାରିଛି। ପୂର୍ବରୁ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼ାଇ, ଦାମ ରାଉତ, ପଞ୍ଚାନନ କାନୁନଗୋଙ୍କ ଭଳି ନେତାଙ୍କୁ ତଡ଼ିବା ବେଳେ କାହିଁ ଦଳ ଏତେ କସରତ କରିନଥିଲା? ଏବେ ସଞ୍ଜୟଙ୍କ ପାଇଁ କାହିଁକି? ଏବେ ରାଜନୈତିକ ପାଣିପାଗ ଭଲ ନାହିଁ, ବିରୋଧୀ ସକ୍ରିୟ ହେଉଛନ୍ତି। ସଞ୍ଜୟ ବିଜେପିକୁ ଗଲେ 4ଟି ଆସନ ପୁରୀରୁ ଚାଲିଯିବ। ଏହା ବ୍ୟତୀତ ଅନ୍ୟ ଅଞ୍ଚଳରେ ବି ଗଡ଼ବଡ଼ ହୋଇପାରେ। ଏବେକା ସ୍ଥିତିରେ ରିସ୍କ ନେବା ଠିକ୍ ନୁହେଁ, ସେଥିପାଇଁ ଏତେ ପାଲା ଚାଲିଛି। ତେବେ ସଞ୍ଜୟ ଏପର୍ଯ୍ୟନ୍ତ ମାନି ନାହାନ୍ତି। ଦେଖାଯାଉ ସଞ୍ଜୟ ବିଜେଡିରେ ରହିବେ ନା ବିଜେପି ଲାଞ୍ଜ ଧରି ପୁରୀ ଜିଲ୍ଲାରେ ବିଜେଡିକୁ ଧୂଳି ଚଟାଇବେ। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।